ମୁଭିର ଯେଉଁ ମେକିଂର ଆଜି ଏଠି ଜିକାରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ଯେକୌଣସି ଗୋଟେ ଭଲ କାମ କରୁଛୁ, ତା ପାଇଁ ଯେତେ ଆମେ ଅଧ୍ୟୟନ କରିବା, ତା ଉପରେ ବହୁତ ତାର ଇମ୍ପାକ୍ଟ ରହିବ କଣ୍ଟେଣ୍ଟଟା ତିଆରି କରିବାରେ। ଆଉ ସେ କଣ୍ଟେଣ୍ଟ ର ବିଦ୍ୟା ଯେଉଁ ଅଛି, ଯେଉଁ ମେକିଂର ଟେକ୍ନିକ୍ସ, ଟୁଲ୍ସ ଯେଉଁ ୟୁଜ୍ କରାହେଇଛି, ତାର ବିଷୟରେ ଟିକେ ଧାରଣା ନିଆହେଲା, କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କଣ୍ଟେଣ୍ଟଟା। ଆଉ ନେକ୍ସଟ ଆରମ୍ଭ ହେବାରୁ, ଇନିସିଏସନ୍ରୁ ମୁଁ ଅଛି କୌଶିକ ଦାସ ସାଙ୍ଗରେ। ଆଉ ଘମାଘୋଟ ମୁଭିର ଯେଉଁ ମେକିଂର ଆଜି ଏଠି ଜିକାରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ଆଉ ଗୋଟେ ପ୍ରଫେସନ୍, ସିନେମା ନିର୍ମାଣର ଯେଉଁ ପ୍ରଫେସନ୍ଟା ଅଛି, ଯେଉଁ ପେସା ଅଛି, ତାକୁ କେତେ ଷ୍ଟୁଡ଼ିୟସଲି ନିଆଯାଇପାରିବ, ସେଇଟା ଆମର ମୂଳରୁ ହିଁ ଦର୍ଶନ ଅଛି ଆଉ ନେକ୍ସଟର। ଆଉ ତାହେଲେ କାହିଁକି ନା ଯେକୌଣସି ଗୋଟେ ଭଲ କାମ କରୁଛୁ, ତା ପାଇଁ ଯେତେ ଆମେ ଅଧ୍ୟୟନ କରିବା, ତା ଉପରେ ବହୁତ ତାର ଇମ୍ପାକ୍ଟ ରହିବ କଣ୍ଟେଣ୍ଟଟା ତିଆରି କରିବାରେ। ଆଉ ସେ କଣ୍ଟେଣ୍ଟ ର ବିଦ୍ୟା ଯେଉଁ ଅଛି, ଯେଉଁ ମେକିଂର ଟେକ୍ନିକ୍ସ, ଟୁଲ୍ସ ଯେଉଁ ୟୁଜ୍ କରାହେଇଛି, ତାର ବିଷୟରେ ଟିକେ ଧାରଣା ନିଆହେଲା, କାରଣ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କଣ୍ଟେଣ୍ଟଟା। ଯେଉଁ ଆମର ଘମାଘୋଟ ମୁଭିଟା ଗୋଟିଏ 24 ଘଣ୍ଟାର କଣ୍ଟେଣ୍ଟ, ତା ଭିତରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍, ଲାଇଟିଂର ଚ୍ୟାଲେଞ୍ଜେସ୍ ଥିଲା, ଡିଫରେଣ୍ଟ ଟାଇମିଂକୁ ମ୍ୟାଚ୍ କରିବାର ଚ୍ୟାଲେଞ୍ଜେସ୍ ଥିଲା, ଡେ, ନାଇଟ୍, ଇଭିନିଂ, ମର୍ଣ୍ଣିଂ ଏଗୁଡ଼ାକର ଚ୍ୟାଲେଞ୍ଜେସ୍ ଥିଲା। ତ ତାକୁ କେମିତି ପୋଷ୍ଟ ପ୍ରଡକ୍ସନରେ, କିଛି ପ୍ରଡକ୍ସନର ପ୍ଲାନିଂରେ ହଉ, କିଛି ସେଗୁଡ଼ାକ ଷ୍ଟୁଡେଣ୍ଟସ୍ ମାନଙ୍କୁ, ନେକ୍ସଟ ଜେନେରେସନକୁ ଜଣେଇବା ବହୁତ ନିହାତି ଦରକାର ଥିଲା। କାରଣ ନେକ୍ସଟ ଟାଇମ୍ ଯେଉଁ ଫିଲ୍ମ, ସେଇ ଫିଲ୍ମ ମେକର୍ ମାନେ ଆସିବେ, ସେଇ ଜେନେରେସନର ପିଢ଼ିର ଲୋକମାନେ ଆସିବେ, ତାଙ୍କ ପାଖରେ ବିଦ୍ୟା ଏତିକି ଥିବ, ସେ ଜ୍ଞାନ ଏତିକି ଥିବ, ତା ଦେହରେ ସେମାନେ ପ୍ରକାଶ କରିବେ ଆମ ଇଣ୍ଡଷ୍ଟ୍ରିକି। ତା ଦେହରେ ସବୁ ନେଗେଟିଭ୍ ଜିନିଷ ଯେତିକି ଅଛି, ସେଗୁଡ଼ା ସବୁ ଦୂରେଇ ଯିବ ଆଉ ଭଲ ନିର୍ମାଣ ହେବ ଆଗକୁ।